ଆମର୍ ଓଡ଼ିଆ ଘରମାନକେ ବିଭିନ୍ନ ପ୍ରକାର ପିଠାମାନେ ବନାହେସି। ସବୁ ପର୍ବପର୍ବାଣୀ ହେଲେ ନୂଆ ନୂଆ ପ୍ରକାର ପିଠାମାନେ ଘରେ ଘରେ କରାହେସି। ତ ଯେତ୍କିଟା ବି ପିଠା ଇନ କରାହେସି, ସେ ଭିତରୁ ଗୋଟେ ନିଆରା ପିଠା ହଉଛେ ସରସତିଆ ପିଠା, ଯେନ୍ଟାକି ବିଶେଷ କରି ଆମର୍ ପଶ୍ଚିମ ଓଡ଼ିଶାରେ ହିଁ କରାଯାଏସି। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର୍ କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକର କର୍ଲାପାଟ ଗାଁରେ। ଆଉ ଆମର୍ ସାଙ୍ଗେ ଅଛନ୍ ଜଣେ ମା, ଯିଏକି ସରସତିଆ ପିଠା କେନ୍ତିକିନା ବନା ହେସି ସେ ନିଜେ ବନେଇକିନା ଦେଖାବେ ଆଉ କେନ୍ ହିସାବରେ ସେଟା ବନା ହେସି, କାଁଥିର୍ ଲାଗି ଇ ପିଠା କରାହେସି ଆମକେ କହିବେ। ତ ଆସନ୍, ତାଙ୍କନୁ ପଚରେଇକିନା ବୁଝମା ଏଇ ସରସତିଆ ପିଠା ବିଷୟରେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ପହରାକେ ଆପଣକେ ସ୍ୱାଗତ। ଇ ଯେନ୍ ପିଠା ଯେନ୍ ବନା ହଉଛି, ତାର୍ ନାଁ କାଣା ଆଉ ଏଇଟା କେନ୍ ହିସାବରେ ବନା ହେସି?
ତାର୍ ନାଁ ହଉଛି ସରସତିଆ ପିଠା। ଦଶହରା ମାସେ ପୂଜା କରବାର୍ ଲାଗି କରାହେସି। ଜଙ୍ଗଲନୁ ଗୁଟେ ଗନେର୍ ଗଛ ବୋଲିକରି ଗଛ ଅଛେ, ସେ ଗଛର୍ ଛୋଟ୍ ଛୋଟ୍ ଡାଲ୍ ଆନିକରି ତାକେ ଚୁପ୍ସନ୍, ଛାଲି ଛଡ଼େଇ ଦେଇକରି କାଠ୍କେ ଟିକେ ପେନ୍ଥି ଫୁଲେଇ ଦେସନ୍, ବତରେଇ ଦେସନ୍। ତାକେ ଛାନି ଦେଇକରି ସେ ପାଏନ୍କେ କପଡ଼ାତି ଛାନି ଦେସନ୍। ସେତି ଚୁନା, ଚଉଲ୍ ଚୁନା ଚଟ୍କି ଦେଇକରି, ଟିକେ ବହଲିଆ ଚଟ୍କି ଦେଇକରି କଡ଼େଇତି ଜାଲି ଚଟୁନେ ଏନ୍ତା ଛାନ୍ସନ୍।
ଇ ଯେନ୍ ଗହ୍ନେର୍ ଲାଲିଟା ଅଛି, ଇଥି କାଏଁ ଯେ କରାହେସି? ଅଲଗା କାଏଁଥି ଲାଗି ନି କରାହେ?
ଇଟା ଇ କାଠ୍ତି ଲାଲିଆ ଅଂଶ ବାହାର୍, ଇ କାଠ୍ତି ଲାଲିଆ ଅଂଶ ବାହାର୍ସି, ଅନ୍ୟ କାଠ୍ ନେ ନାଇଁ ବାହାରେ। ଇ ଲାଲିଆ ଅଂଶ ନାଇଁ ବାହାରିଲେ ଇ ପିଠା ନାଇଁ ହୁଏ, ହେଥିର୍ ଲାଗି ଇ କାଠ୍କେ ଏକା ୟୁଜ୍ କରାହେସି।
ଇ ଯେନ୍ ପିଠାଟା ଅଛି, ଏଇଟା ଚୁନାରେ କରାହେସି, ତ ଇତାର ଟେଷ୍ଟ କେନ୍ତା ହେସି, କେନ୍ତା ଲାଗ୍ସି ଏଇଟା ଖାଇବା ଲାଗି?
ଇଟା ଖାଲି ଚୁନାରେ କରାହେସି ତ ହେଥିର୍ ଲାଗି ଟିକେ ଏତେ ଟେଷ୍ଟ ନାଇଁ ଲାଗେ। ଟେଷ୍ଟ ଆନବାର୍ ଲାଗି ତାକେ ଚିନି ଶିରା କହି ଉପରେ ଦିଆହେସି।
ଇ ଯେନ୍ ପିଠା କରାହଉଛେ, ଇଥିର ମହତ୍ଵ କାଣା?
ଇ ପିଠାର ମହତ୍ଵ ହଉଛି ଆମର୍ ଇଷ୍ଟ ଦେବୀ ଡୋକ୍ରି, ଡୋକ୍ରି ନେ ଇ ପିଠା ଲଗାହେସି, ଭୋଗ ଲଗାହେସି। ସବୁ ପିଠାନୁ ଇ ପିଠା ହଉଛେ ମୁଖ୍ୟ ପିଠା।
ସେଥିର୍ଲାଗି ଡୋକ୍ରି ଦେବୀଙ୍କ ଲାଗି କରାହେସି।
ହଏ।
କେବେ କେବେ କରାହେସି ଏଇଟା?
ଖାଲି ଅଷ୍ଟମୀ ଦିନ କରାହେସି।
ନା, ଦଶହରା ମାସେ?
ଦଶହରା ମାସ ଅଷ୍ଟମୀ ଦିନ କରାହେସି। ପିଠା ହଉଛେ ସବସେ ଇଜି ପିଠା। ଏଟା ଚାହିଁଲେ ସବୁ ଲୋକ୍ କରିପାରବେ। ଆର୍ ଟେଷ୍ଟ ବି ବଢ଼ିଆ ଅଛେ। ଚିନି ଶିରା ଦେଇଦେଲେ ତାର୍ ଟେଷ୍ଟ ଆସିଯାଇସି। ଆର୍ ସବୁ ଲୋକ୍ କରି କରି ଇଟା ଘରେ ଖାଇପାରବେ। ଯାହାକେ ଇଚ୍ଛା ଲାଗୁଛେ ସେ ନିଜେ କରି କରି ଖାଇ ବି ପାରବେ।
ଇ ଯେନ୍ ପିଠା କରାହଉଛେ, ଏଇଟା ଡୋକ୍ରି ଦେବୀଙ୍କର ପାଖେ ଯେନ୍ ଭୋଗ ଲାଗୁଛେ, କେବର୍ନୁ ଏଇଟା?
ଏଇଟା ଆମର୍ ପୂର୍ବପୁରୁଷାନୁ କରାହଉଛି। ପୂର୍ବପୁରୁଷ ପିଢ଼ିକେ ପିଢ଼ି କରାହଉଛେ, ହେଥିର୍ ଲାଗି ଆମେ ପିଢ଼ିକେ ପିଢ଼ି କରି ଆସୁଛୁ।
ତ ଆପଣମାନେ ଦେଖୁଥିଲେ, ଆମର୍ ସାଙ୍ଗେ ଥିଲେ ଜଣେ ମା, ଯିଏକି ସରସତିଆ ପିଠା ବନେଇକିନା ଦେଖଉଥିଲେ, କେନ୍ ହିସାବରେ ସେଟା ବନା ହେସି ସେଟା କହୁଥିଲେ। ତ ନିହାତି ଏଇଟା ଗୋଟେ ବହୁତ ମାନେ ସହଜିଆ ହିସାବରେ କରାହେସି, କିନ୍ତୁ ଗୋଟେ ନିଆରା ପିଠା ଯେନ୍ଟାକି ସବୁବେଲେ ନାଇଁ କରାହୁଏ, କେନ୍ ପର୍ବପର୍ବାଣୀ ହିସାବରେ ହିଁ ସେଟା କରାହେସି। ତ ଯେନ୍ମାନେ ବି କରବା ଲାଗି ଚାହିଁବେ, ନିହାତି ଆରାମ ସେଟା ନିଜର ଘରେ ଘରେ ବନେଇକିନା ଖାଇପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।